ନମସ୍କାର ଫ୍ରେଣ୍ଡସ୍, ହାପି ଦଶହରା। ଆଜି ଦଶହରାରେ ମୁଁ ଆଜି ଫ୍ରାଏଡ଼୍ ରାଇସ୍ ଆଣିଛି ଆପଣଙ୍କ ପାଇଁ। ଫ୍ରାଏଡ଼୍ ରାଇସ୍ କେମିତି ବନେଇବା ଚାଲନ୍ତୁ ଦେଖିବା। ତା ପାଇଁ କ'ଣ କ'ଣ ଜିନିଷ ନେଇଛି। ମୁଁ ଏଠି 2 କପ୍ ଚାଉଳ, ବାସୁମତୀ ଚାଉଳ ନେଇଛି। ତାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ନେଇଛି। ଆଉ ଏଠି ସେଥିପାଇଁ ଭେଜିଟେବୁଲ୍ ନେଇଛି ବିନ୍ସ, ଫୁଲକୋବି, ଏଠି ମୁଁ ଗାଜର ନେଇଛି ଆଉ କ୍ୟାପ୍ସିକମ୍। ଏଠି ମୁଁ 4ଟି କଞ୍ଚା ଲଙ୍କା ନେଇଛି। ଘିଅ ନେଇଛି 5 ଚାମଚ, ଧନିଆ ପତ୍ର, କଟା ଧନିଆ ପତ୍ର, ଲୁଣ, ଚିନି ଆଉ ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଗୋଲମରିଚକୁ, ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ନେଇପାରିବେ। ଏଠି ମୁଁ ନେଇଛି ତେଜପତ୍ର ଗୋଟେ, ଗୁଜୁରାତି 4ଟା, ଏଠି ଡାଲଚିନି 2 ଖଣ୍ଡ, ଲବଙ୍ଗ ନେଇଛି ମୁଁ 6ଟି ଆଉ ଅନାସୀ ଫୁଲ ଗୋଟେ ନେଇଛି। ଏଠି ମୁଁ କିସମିସ୍ କିଛି ଆଉ କାଜୁ, ଏଠି ମୁଁ ଜିରା କିଛି ନେଇଛି। ଏବେ ଚାଲନ୍ତୁ ଆମେ ବନେଇବା ଫ୍ରାଏଡ଼୍ ରାଇସ୍। ଏବେ ମୁଁ ହାଣ୍ଡିରେ ପାଣି ଫୁଟେଇ ନେଇଛି, ସେଥିରେ ଆମେ ଚାଉଳ ପକାଇବା। ଏବେ ଚାଉଳକୁ ଆମେ ଫୁଟିବାକୁ ଛାଡ଼ିଦେବା 15 ମିନିଟ୍। ଭାତ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଲୁଣ ଟିକେ ପକାଇବି। ତେଲ ସେଥିରେ ଟିକେ ପକାଇବି। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତେଲ ମୁଁ ପକାଇଲି, ଭାତ ଆମର ଗୋଟା ରହିବା ପାଇଁକି ତେଲ ପକାଇଲି। ଏବେ ଦେଖନ୍ତୁ, ଭାତ ଆମର ଟିକେ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ହେବ ଆଉ। ଦେଖନ୍ତୁ, ଭାତ ଏଠି ଆମର ହେଇଗଲାଣି। ଏବେ ମୁଁ ଏହାକୁ ଛାଡ଼ି ନେବି। ଦେଖନ୍ତୁ, ଛାଣିକିରି ମୁଁ ଗୋଟେ ଆକୁ ପ୍ଲେଟ୍କୁ ଖେଳେଇ ନେଇଛି। ଏଇଟା ନିଶ୍ଚିନ୍ତ କରିବା ଜରୁରୀ, ନହେଲେ ଭାତ ଆମର ରହିଲେ ହାଣ୍ଡିରେ ଯାଉ ହେଇଯିବ ଟିକେ। ଏବେ ମୁଁ କଡ଼େଇ ବସେଇ ନେଲି, ସେଥିରେ ଆମେ ଘିଅ ପକାଇ ନେବା। ଆମେ ଏବେ କାଜୁକୁ ଭାଜି ନେବା। କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଆମେ ତାକୁ ଭାଜି ନେବା। ଏବେ ମୁଁ କାଜୁ କାଢ଼ି ନେଉଛି। ଏବେ ଆମେ ଗ୍ୟାସ୍ ସିମ୍ କରିନେବା, ତାପରେ ଖିସମିସକୁ ପକାଇ ନେବା। ଖିସମିସ ସବୁବେଳେ ସିମ୍ରେ ହିଁ ଭାଜିବେ, ନହେଲେ ପୋଡ଼ିଯିବ ଖିସମିସ। ଖିସମିସକୁ ଏବେ କାଢ଼ି ନେବା। ଏବେ ଆମେ ସେଇ ଘିଅରେ ତେଜପତ୍ର ପକାଇଦେବା, ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ପକାଇ ନେବା। ତାପରେ ଆମେ ସେଥିରେ ଜିରା ପକାଇ ନେବା।
ଜିରା ଆମର ଫୁଟିଗଲା, ଆମେ ସେଥିରେ ଟିକେ ହେଙ୍ଗୁ ପକାଇ ନେବା। ଏବେ ଆମେ ସେଥିରେ ସବୁ ଭେଜିଟେବୁଲ୍ ପକାଇ ନେବା। ଗାଜର, ଗାଜରକୁ ଟିକେ କିଛି ସମୟ ଫ୍ରାଏ କରିବା, ତାପରେ ଆମେ ସବୁ ଭେଜିଟେବୁଲ୍ ପକାଇ ନେବା। ଏବେ ଆମେ ଆଉ ସବୁ ପକାଇଦେବା, କୋବି, ବିନ୍ସ, କ୍ୟାପ୍ସିକମ୍। ହାଇ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଏବେ ଆମେ ସେଥିରେ ଲୁଣ ପକାଇଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଆକୁ ଘୋଡ଼େଇ ନେବା। 5 ମିନିଟ୍ ପାଇଁ ଆମେ ଏହାକୁ ଭାଜିବା। ତା ଭିତରେ ଭିତରେ ଆମେ ଖୋଲିକି ଦେଖୁଥିବା, କାଳେ ଲାଗିଯିବ ବୋଲି। ଏବେ କାଜୁ କିସମିସ୍ ପକାଇ ନେବା। ଗୋଲମରିଚ ପକାଇ ନେବା। ଚିନି ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆମେ କଞ୍ଚା ଲଙ୍କା ପକାଇ ନେବା। ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମେ ଭାତ ପକାଇ ନେବା। ଭାତ ପକାଇଲା ବେଳେ ଆମେ ସିମ୍ କରିଦେବା। ବାକି ତକ ଭାତ ସବୁ ପକାଇ ନେବା। ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଆଉ ଟିକେ ଲୁଣ ପକାଇ ନେବି। ଚିନି ମଧ୍ୟ ପକାଇ ନେବି ଟିକେ।
କରିନେବି। ଏବେ ମୁଁ ଏହାକୁ ସିମ୍ରେ ବସେଇକିରି 2-3 ମିନିଟ୍ ଗରମ କରିନେବି। ଏବେ ଆମେ ଢାଙ୍କୁଣୀ କାଢ଼ି ନେବା। ଫ୍ରାଏଡ଼୍ ରାଇସ୍ ଆମର ଏବେ ରେଡ଼ି ହେଇଯାଇଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ପକାଇନେବା। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଏବେ ଦେଖନ୍ତୁ, ମୁଁ ଫ୍ରାଏଡ଼୍ ରାଇସ୍କୁ ଗରମ ଗରମ ପନିର ମଞ୍ଚୁରିଆନ୍ ସହିତ ସର୍ଭ କରିନେଇଛି। ଆପଣ ଫ୍ରାଏଡ଼୍ ରାଇସ୍ ରେସିପି ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପନିର ମଞ୍ଚୁରିଆନ୍ର ରେସିପି ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁକି ମୋ ଠାରୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, thank you.